ବିବାଦୀୟ ଅଞ୍ଚଳ କୋଟିଆର ନେରାଡ଼ି ବାଲସା ପରିଦର୍ଶନ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଜାରି କରିଛି। କୋରାପୁଟ ପ୍ରଶାସନକୁ ବିଭିନ୍ନ ସମୟରେ ଚକମା ଦେଇ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ଆନ୍ଧ୍ର। ରବିବାର ବିବାଦୀୟ କୋଟିଆ ପଞ୍ଚାୟତର 21 ଖଣ୍ଡ ଗାଁରେ ଥିବା ନେରାଡ଼ି ବାଲସା ନିକଟସ୍ଥ ଗାଁ ତାଡ଼ି ବାଲସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି। ଜଗନ ସରକାରଙ୍କ ଦ୍ୱାରା ଦିଆଯାଉଥିବା ନବରତ୍ନ ଯୋଜନାରେ କିପରି ଲାଭ ଉଠାଇ ପାରିବେ, ସେ ନେଇ ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ। ତେବେ ନେରଡ଼ି ବେଲସାଠାରେ ଆଦିବାସୀଙ୍କ ପାଇଁ ହେଉଥିବା ହାଟ ନିର୍ମାଣର ନୂତନ ଘର ବଣ୍ଟନ ହେବ ବୋଲି କହିଛନ୍ତି। ତଳ ଗଞ୍ଜେଇ ପଦରଠାରେ ଆନ୍ଧ୍ର ତରଫରୁ ୱାଇଏସ୍ଆର୍ ବୀମା କାର୍ଡରେ ଲୋକଙ୍କୁ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଆଧାର କାର୍ଡ, ଭୋଟ କାର୍ଡ, ରାସନ କାର୍ଡକୁ ନେଇ ସାମିଲ କରାଯାଇଛି। ଏହି ବୀମାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଆନ୍ଧ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷର ସହାୟତା ରାଶି ରହିଛି। ତେବେ ଆଗରୁ ଆନ୍ଧ୍ର ଏଜେଣ୍ଟମାନେ କୋଟିଆରେ ଏ ସମସ୍ତ କାମ କରୁଥିଲେ, ଯାହାକୁ ନେଇ ଓଡ଼ିଶାବାସୀ ଏହାକୁ ବିରୋଧ କରୁଥିଲେ। ଏଥର ନୂଆ ଚାଲ ଖେଳୁଛି ଆନ୍ଧ୍ର। କୋଟିଆର 21ଟି ଗାଁର 16 ଜଣ ଶିକ୍ଷିତ ପିଲାଙ୍କୁ ମାସିକ 5000 ଦେଇ ଆନ୍ଧ୍ର ନିଜର ଏଜେଣ୍ଟ ସଜାଇ କୋଟିଆରେ ୱାଇଏସ୍ଆର୍ ବୀମା ଯୋଜନା କରୁଛି।